ହ୍ୟାଲୋ ଫ୍ରେଣ୍ଡ, ରସନାମ ଲର୍ଣ୍ଣିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ପ୍ରଥମେ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲ ତଳେ ରେଡ଼୍ ବଟନ୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାଇ ଦିଅନ୍ତୁ ଏବଂ ଏଇଭଳି ଓଡ଼ିଆ ମିଡ଼ିୟମର ବହୁତ ବହୁତ ଭଲ ଭଲ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣ ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ଆପଣ ସର୍ବପ୍ରଥମେ ଏହି ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତେବେ ଆଜିର ଟପିକ୍ ହେଉଛି ଆମ ଓଡ଼ିଶାର କିଛି ମେଜର ଲେକ୍। ତେବେ ଓଡ଼ିଶାର ଆମର ମୁଖ୍ୟତମ ହ୍ରଦ। ତେବେ ଆଜି ଆମେ ପ୍ରଥମେ ପଢ଼ିବା ଚିଲିକା ହ୍ରଦ। ଦେଖ ପିଲାମାନେ, ଚିଲିକା ହ୍ରଦର ଅବସ୍ଥିତି ଆମର ଉତ୍ତର ରହିବ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ତେବେ ଦକ୍ଷିଣ ରହିବ ଆମର ବେ ଅଫ୍ ବେଙ୍ଗଲ, ଯାହାକୁ କି କୁହାଯାଏ ବଙ୍ଗୋପସାଗର, ଏବଂ ଏହାର ପୂର୍ବ ରହିବ ପୁରୀ ଏବଂ ପଶ୍ଚିମ ରହିବ ଗଞ୍ଜାମ ଡିଷ୍ଟ୍ରିକ୍ଟ। ତେବେ ଆମର ଏଇ ଆମର ଚିଲିକା ହ୍ରଦଟି ଆମର ବଙ୍ଗୋପସାଗରର ଏକ ଉପହ୍ରଦ ନାମରେ ନାମିତ। ତେବେ ଏହା ଭାରତର ସବୁଠାରୁ ବହୁତ ବଡ଼ ଲୁଣି ହ୍ରଦ। ଭାରତର ସବୁଠାରୁ ଆମର ହେଉଛି ଯେଉଁ ମଧୁର ଜଳପୂର୍ଣ୍ଣ ହ୍ରଦ ହେଉଛି ଡାଲ ହ୍ରଦ, ଯାହାକି ଆମର ଶ୍ରୀନଗରର, ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ଅବସ୍ଥିତ। ତେବେ ଏହା ହେଉଛି ମଧୁର ଜଳପୂର୍ଣ୍ଣ ଭାରତର ବୃହତ୍ତମ ହ୍ରଦ। ଏହା ଓଡ଼ିଶା ଜିଲ୍ଲାରେ ଅବସ୍ଥିତ, ସରି, ଓଡ଼ିଶା ରାଜ୍ୟରେ ଅବସ୍ଥିତ। ଏହାର ତିନି ପଟେ ତିନିଟି ରାଜ୍ୟ ରହିଛି, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଅପର ପାର୍ଶ୍ୱରେ ଆମର ରହିଛି ବଙ୍ଗୋପସାଗର। ତେବେ ଏହାର କ୍ଷେତ୍ରଫଳ ହେଉଛି 780 ବର୍ଗ କିଲୋମିଟର ଏବଂ ଏହା ଧୀରେ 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 କମି କମି ଆମର 144 ବର୍ଗ କିଲୋମିଟରକୁ ପଳେଇ ଆସିଛି। ଦେଖିପାରୁଥିବେ, କ୍ଷେତ୍ରଫଳ ହେଉଛି 780 ବର୍ଗ କିଲୋମିଟର, କିନ୍ତୁ ଧୀରେ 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 ସମାନ ଅନୁସାରେ ଏ 144 ବର୍ଗ କିଲୋମିଟରରେ କମି କମି ଆସୁଛି। ବର୍ତ୍ତମାନ ଆମର 744 ଥିଲା, ତେବେ ଏହା ଧୀରେ ଧୀରେ କମି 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 ଆମର 144 ବର୍ଗ କିଲୋମିଟରରେ ବର୍ତ୍ତମାନ ସ୍ଥାୟିତ୍ୱ ରହିଅଛି, ସୀମିତ ହୋଇଅଛି। ତେବେ ଏହାର ଦୈର୍ଘ୍ୟ ପିଲେ ହେଉଛି ଏହାର ଦୈର୍ଘ୍ୟ ହେଉଛି ଆମର 71 କିଲୋମିଟର ଏବଂ ଏହାର ପ୍ରସ୍ଥ ହେଉଛି 32 କିଲୋମିଟର। ଏଇ ଚିଲିକା ହ୍ରଦଟିର ଦୈର୍ଘ୍ୟ ହେଉଛି 71 କିଲୋମିଟର ଏବଂ ପ୍ରସ୍ଥ ହେଉଛି 32 କିଲୋମିଟର। ତେବେ ଏହି ହ୍ରଦଟିରେ ବର୍ଷା ଦିନେ ପ୍ରଚୁର ପରିମାଣର ବର୍ଷା ହେବା ଫଳରେ, ଏହି ହ୍ରଦଟିରେ ପ୍ରଚୁର ପରିମାଣର ବର୍ଷା ହେବା ଫଳରେ ଏହାର ବିଭିନ୍ନ ପ୍ରକାର ନଦୀରୁ ଆସିକି ପାଣି ମିଶିଲା ଫଳରେ ଏହାର ଲବଣତା ହ୍ରାସ ପାଇଥାଏ। ତତ୍ସହିତ ଏହି ନଦୀରେ ଶୀତ ଦିନେ ପ୍ରଚୁର ପରିମାଣର ଲବଣତା ଥିବାରୁ ଶୀତ ଦିନେ ପ୍ରଚୁର ଲୁଣି ଲାଗିଥାଏ ଏବଂ ବର୍ଷା ଦିନେ ତାର ଲବଣତା ହ୍ରାସ ପାଇଥାଏ। ତେବେ ଏହି ହ୍ରଦରେ ବିଭିନ୍ନ ପ୍ରକାର ଆମର ମାଛ ମଧ୍ୟ ଦେଖାଯାଆନ୍ତି ଆଉ ବହୁଳ ପରିମାଣର ମାଛ ମଧ୍ୟ ମରାଯାଏ। ତେବେ ଏହି ହ୍ରଦଟିରେ ଆମର ଶୀତ ଋତୁରେ ଆମର ରହିଲା ମେରୁ, ଉତ୍ତର ମେରୁ ଏବଂ କାସ୍ପିଆନ ସାଗର, ଯାହା ଆମର ରହୁଛି କଜାକସ୍ତାନ ତଳେ। କଜାକସ୍ତାନ ତଳେ ଆମର କାସ୍ପିଆନ ସାଗର ବା କାସ୍ପିଆନ ହ୍ରଦ ଯେଉଁ କହୁଛେ, କାସ୍ପିଆନ ହ୍ରଦ, ଉତ୍ତର ମେରୁ, ଯେଉଁଟାକି ଆମର ରୁଷିଆ, ମସ୍କୋ ଏଇଭଳି ସ୍ଥାନମାନଙ୍କରୁ ଏଇ ସ୍ଥାନକୁ ବିଭିନ୍ନ ଜାତିର, ବିଭିନ୍ନ ପ୍ରଜାତିର ପକ୍ଷୀମାନେ ଏଠାକୁ ଶୀତ ଦିନେ ଆସିଥାନ୍ତି। ତେବେ ଜାମ୍ମୁ କାଶ୍ମୀର ମଧ୍ୟ ବିଭିନ୍ନ ପ୍ରକାର ପକ୍ଷୀ ମଧ୍ୟ ଏହି ସ୍ଥାନକୁ ଆସିଥାନ୍ତି। ଅସହ୍ୟ ଶୀତ ନ ସହି ପାରିଲା ଫଳରେ ଏହି ସ୍ଥାନକୁ ପଳାଇ ଆସିଥାନ୍ତି। ତେବେ ଏହି ଶୀତ ଋତୁ ସମୟରେ ପ୍ରଚୁର ପରିମାଣର, ଏହି ଶୀତ ଋତୁରେ ପ୍ରଚୁର ପରିମାଣର ପକ୍ଷୀ ମଧ୍ୟ ଏଠି ଦେଖାଯାଆନ୍ତି। ତେବେ ଚିଲିକା ହ୍ରଦର ପ୍ରାକୃତିକ ଦୃଶ୍ୟକୁ ଦେଖିବା ପାଇଁ ପର୍ଯ୍ୟଟକ ସ୍ଥଳୀ ଚିଲିକା ହ୍ରଦର ପ୍ରାକୃତିକ ସ୍ଥାନକୁ ଦେଖିବା ପାଇଁ, ଚିଲିକା ହ୍ରଦର ପ୍ରାକୃତିକ ସ୍ଥାନକୁ ଦେଖିବା ପାଇଁ ପ୍ରଚୁର ପରିମାଣର ପର୍ଯ୍ୟଟକ ଏଠାରେ ଭିଡ଼ ଦେଖାଇଥାନ୍ତି। ରହ ଟିକେ, ମୁଁ ଭିଡ଼ିଓ ବନାଉଛି। ତେବେ ଏଠାରେ ଆମର ନୌବାଳକ ତାଲିମ କେନ୍ଦ୍ର ମଧ୍ୟ ଅବସ୍ଥିତ। ଏଠାରେ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଏହି ହ୍ରଦରେ ନୌବାଳକ ତାଲିମ କେନ୍ଦ୍ର ହେଲା। ଆମର ଏଇଠାରେ ଡଙ୍ଗା ଚଲାଇବା ପାଇଁ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ରହିଛି ଛୋଟ ଛୋଟ ପିଲାମାନଙ୍କ ପାଇଁ। ତେବେ ଏଠାରେ ଏଇ ଚିଲିକା ହ୍ରଦରେ ଆମର ବ୍ରହ୍ମପୁତ୍ର ଜାତୀୟ ଡଲଫିନ୍, ବ୍ରହ୍ମପୁତ୍ର ଜାତିର ଡଲଫିନ୍ ଏଠାରେ ଦେଖିବାକୁ ମିଳିଥାଏ। ଏହା ମଧ୍ୟ ଏହି ହ୍ରଦରେ ବହୁତ ବଡ଼ ଫେମସ୍ ହୋଇଥାଏ। ତେବେ ସାତପଡ଼ା ନିକଟରେ ଦେଖିପାରୁଥିବେ ସାତପଡ଼ା, ଇଏ ହେଉଛି ସାତପଡ଼ା। ଏଇ ସାତପଡ଼ା ନିକଟରେ ଗୋଟେ ପାର୍କ ରହିଛି। ସେଇ ପାର୍କରେ ଆମର ଡଲଫିନ୍ ଦେଖିବାର ସୁବିଧା ରହିଅଛି। ଏଇ ସାତପଡ଼ା ନିକଟରେ ପର୍ଯ୍ୟଟକମାନଙ୍କୁ ଡଲଫିନ୍ ଦେଖିବାର ସୁବିଧା ସୁଯୋଗ ମିଳିଥାଏ। ତେବେ ଏଠି ତିନିଟା ପାହାଡ଼ ରହିଛି। ଏହି ହ୍ରଦ ଭିତରେ ତିନିଟି ପାହାଡ଼, ମାଲୁଦ, କାଳିଜାଇ, ପାରିକୁଦ। ଏଇ କାଳିଜାଇ ପାହାଡ଼ରେ କାଳିଜାଇ ମନ୍ଦିର, ମା କାଳିଜାଇ ଏଠାରେ ପୂଜା ପାଉଛନ୍ତି। ତେବେ ଦେଖିପାରୁଥିବେ ଏସବୁ ନୋଟ୍ ଚିଲିକା, ଏହାକୁ ବହୁତ ବଡ଼ କମ୍ପିଟେଟିଭ୍ ଏକ୍ଜାମରେ ଆକୁ ଆପଣ ନୋଟ୍ କରିଦେବେ, ଏହାକୁ ଲେଖିବେ। ତେବେ ଯେକୌଣସି ଜିନିଷକୁ ନ ବୁଝିପାରିବେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ତେବେ ସେକେଣ୍ଡରେ ଆମେ ପଢ଼ିବା ଅଂଶୁପା। ଅଂଶୁପା ହ୍ରଦ ହେଉଛି ଏକ ଅଶ୍ୱଖୁରାକୃତି ହ୍ରଦ। ଏହା ମହାନଦୀର, ଦେଖିପାରୁଥିବେ ଏହା ହେଉଛି ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ବୃହତ୍ତମ ନଦୀ। ଏହି ମହାନଦୀ କଟକ ଜିଲ୍ଲାରେ ଦେଖିପାରୁଥିବେ ନରସିଂହପୁର, ବଡ଼ମ୍ବା, ନୂଆପାଟଣା, ତିଗିରିଆ, ଆଠଗଡ଼, ଏପଟେ ଆମ ବାଙ୍କି। ଏ ବାଙ୍କି ବ୍ଲକର ସେପଟେ ଆମର ରହିବ ଅଂଶୁପା ହ୍ରଦ। ଏ ଅଂଶୁପା ହ୍ରଦଟି ଏକ ମଧୁର ଜଳପୂର୍ଣ୍ଣ ହ୍ରଦ। ମଧୁର ଜଳପୂର୍ଣ୍ଣ ହ୍ରଦ। ଏହା ମହାନଦୀର ବକ୍ର ଅଂଶ ବିଚ୍ଛିନ୍ନ ହୋଇ ଏହି ହ୍ରଦର ସୃଷ୍ଟି। ତେଣୁ ଏହା ଏକ ଅଶ୍ୱଖୁରାକୃତି ହ୍ରଦ। ମାନେ କି ମହାନଦୀ ଠାରୁ ବଙ୍କେଇ ଯାଇ ଏହି ହ୍ରଦଟି ସୃଷ୍ଟି ହେଇଛି। ଏହାର ଦୈର୍ଘ୍ୟ ହେଉଛି 5 କିଲୋମିଟର ଏବଂ ପ୍ରସ୍ଥ ହେଉଛି 2 କିଲୋମିଟର। ଦୈର୍ଘ୍ୟ 5 କିଲୋମିଟର, ପ୍ରସ୍ଥ ହେଉଛି 2 କିଲୋମିଟର। ତେବେ ଏହାର ଆମର ରହିଛି ପାହାଡ଼ ଦୁଇଟି ରହିଛି, ଯାହାକି ପଶ୍ଚିମ ରହିଛି ସରଣ୍ଡା ପାହାଡ଼ ଏବଂ ଅପର ପାର୍ଶ୍ୱର ପୂର୍ବ ଦିଗରେ ରହିଛି କୁଞ୍ଜର ପାହାଡ଼। କୁଞ୍ଜର ପାହାଡ଼ ଏପଟେ ରହିବ ଆମର ସରଣ୍ଡା ପାହାଡ଼। ଏଇ ସରଣ୍ଡା ପାହାଡ଼ ଯେହେତୁ ପ୍ରାଚୀନ ଭାରତରେ ଯେତିକି କୁହାଯାଏ ରାଜା ମହାରାଜା ରହୁଥିବା ସମୟରେ ଏହି ଅଞ୍ଚଳଟି ବହୁତ ଅତ୍ୟନ୍ତ ମୁଖ୍ୟ ସ୍ଥାନ ଥିଲା, ପର୍ଯ୍ୟଟକ ସ୍ଥାନ ଥିଲା। ତେବେ ଏହା ଭାଇ ବୋହୂ ଆମର ବିଭିନ୍ନ ମିନାର ଏବଂ ବାରୁଦ ଘର ୟା ପାଇଁ ଫେମସ୍। ତତ୍ସହିତ ବହୁତ ମାଛ ମରାଯାଏ ମଧ୍ୟ ଏଠି। ତେବେ ଏଇଭଳି ସରଣ୍ଡା ପାହାଡ଼ ଏବଂ କୁଞ୍ଜ ପାହାଡ଼କୁ ନେଇକି ଏହି ଆମର ହ୍ରଦ ଅବସ୍ଥିତ। ଏହାର ଦକ୍ଷିଣରେ ଆମର ମହାନଦୀ ଅବସ୍ଥିତ। ତେବେ ଦୁଇଟି ହ୍ରଦ ପଢ଼ିଲେ ଏବଂ ଲାଷ୍ଟରେ ଆମେ ପଢ଼ିବା ପାଟ ହ୍ରଦ। ପାଟ ହ୍ରଦ ଦେଖିପାରୁଥିବେ, ଏଇଟା ହେଉଛି ଆମର ପାଟ ହ୍ରଦ। ଏ ପାଟ ହ୍ରଦ ପିଲାମାନେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏହି ପାଟ ହ୍ରଦ। ଏହି ପାଟ ହ୍ରଦ ଛତ୍ରପୁର, ଗଞ୍ଜାମର ଛତ୍ରପୁର ସହର ନିକଟରେ ଏହି ହ୍ରଦ ଅବସ୍ଥିତ। ଏହା ଏକ ମଧୁର ଜଳପୂର୍ଣ୍ଣ ହ୍ରଦ। ଏହା ଏକ ମଧୁର ଜଳପୂର୍ଣ୍ଣ ହ୍ରଦ, ଯେମିତିକି ଅଂଶୁପା ହ୍ରଦ ଭଳି। ଏହି ହ୍ରଦଟିରେ ଦୈର୍ଘ୍ୟ ହେଉଛି 4 କିଲୋମିଟର। ଏହାର ଦୈର୍ଘ୍ୟ ହେଉଛି 4 କିଲୋମିଟର, ପ୍ରସ୍ଥ ହେଉଛି 2 କିଲୋମିଟର। ଦୈର୍ଘ୍ୟ 4 କିଲୋମିଟର, ପ୍ରସ୍ଥ ହେଉଛି 2 କିଲୋମିଟର। ତେବେ ଭିଡ଼ିଓଟିକି ଭଲ ଭାବରେ ଦେଖିବେ, ପଜ୍ କରି ଦେଖିବେ। ଏଇଭଳି ଅନେକ ଭିଡ଼ିଓ ମଧ୍ୟ ଏହି ଚ୍ୟାନେଲରେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି। ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ସାଙ୍ଗମାନଙ୍କ ପାଖକୁ, ଆପଣମାନେ ଯଦ୍ୱାରା କି ବହୁତ ଉପକୃତ ହୋଇପାରିବେ। ଏବଂ ଏଇଭଳି ଓଡ଼ିଆ ଲାଙ୍ଗୁଏଜରେ ଅନ୍ୟାନ୍ୟ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ଦେବାକୁ ଜମାରୁ ଭୁଲିବେ ନାହିଁ, ସେୟାର ନିଶ୍ଚିନ୍ତ କରିବେ। ରହୁଛି।